ଏ ଦେଖ, କ'ଣ ଖାଉଛ ମାମା?
ସୁଜି। ସୁଜି।
ଚାଲ, ହାଇ କର।
Hi.
Hi friends, welcome back to my channel Jerina. ମୁଁ ଏବେ ଆସି ସମ୍ବଲପୁରରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡ, 2 ଦିନ ହେଲା ମୁଁ ଭିଡ଼ିଓ କରିନି, କାହିଁକି ଗାଁରୁ ଆସି ପହଞ୍ଚିଲେ ଆପଣମାନେ ଜାଣିଥିବେ ଯେଉଁ କାମ, ଘର ସବୁ ଅପରିଷ୍କାର ହେଇ ପଡ଼ିଥିଲା, ଲୁଗାପଟା କାଚାକୁଚି, ଘର ସଫାସୁଫି। ଆଉ ଏମିତିରେ 15 ଦିନ ହେଇଗଲାଣି, ମାମାର ପାଠ ସବୁ ଗ୍ୟାପ୍ ଥିଲା, ସେ ମୋବାଇଲରେ ପାଠ ଲେଖୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ବେଶୀ କରିପାରୁନି। ତ ମୁଁ ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଠି ଦେଖନ୍ତୁ, ଦୁଇ ଜଣ ଯାକ ଖାଉଛନ୍ତି ସୁଜି ଗରମ ଗରମ। କେତେ ଜୋତା ଅଛି ବାପା?
ତ ଦେଖିବା ମାମା କ'ଣ କରୁଛନ୍ତି। ମାମା, କ'ଣ କରୁଛ? କ'ଣ କରୁଛ?
ଏଇଠି ଛୋଟ ଛୋଟ ଆଳୁ କାଟୁଛେ।
ଆଜି ରାତିରେ କ'ଣ ରୋଷେଇ ହେବ?
ଆଜି ଚିକେନ୍ ହବ। ଚିକେନ୍, ଭାତ, ରୁଟି, ଯିଏ ଯାହା ଖାଇବ। ତମେ କ'ଣ ଖାଇବ?
ଭାତ।
ଭାତ ଖାଇବ? ଏଇଟା ଏଇ ଛୋଟ ଛୋଟ ଆଳୁ ଆଣିଛନ୍ତି ବାପା, ଯାକୁ ନା ଭାଜିକି ରୁଟିରେ ଖାଇଲେ ବଢ଼ିଆ ଲାଗିବ।
କାଲି କରିବ।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚିକେନ୍ ବନେଇବା। ମୁଁ ୟାଙ୍କୁ କହିଲି ବନେଇବା ପାଇଁ ଚିକେନ୍, କିନ୍ତୁ ସେ ମନା କଲେ, କହିଲେ ନାଇଁ, ମୁଁ ବନେଇବିନି, ତମେ ବନାଅ। ସେ ଏବେ ଡ୍ୟୁଟିରେ ଆସିଲେ, ତ ସେ ଫ୍ରେଶ୍ ହେଇନାହାନ୍ତି। ତ ଏବେ ମୁଁ ଚିକେନ୍ ବନଉଛି, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଟିକେ ଜଷ୍ଟ ଚିନି ପକାଇବା। ଏବେ ଚିନିର କଲର୍ ହେଇଗଲାଣି, ପିଆଜ ଦେବା। ପିଆଜ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇନଥିବ, ସେତେ ପର୍ଯ୍ୟନ୍ତ ତାକୁ ଭାଜୁଥିବା ଏମିତି। ତ ଏବେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଯେତେ ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟ ବି ହେଇନି, ସେତେ ପର୍ଯ୍ୟନ୍ତ ଏମିତି ତାକୁ ଟିକେ ଚଲାଉଥିବା ଖୁସଣିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଦା ରସୁଣ ପେଷ୍ଟ ବି ହେଇଗଲାଣି। ଏବେ ସେଥିରେ ଲଙ୍କା ଗୁଣ୍ଡ କିଛି ଦେବା କଲର୍ ଆସିବା ପାଇଁ। ତେଲରେ ଲଙ୍କା ଗୁଣ୍ଡ ପକାଇଲେ ଟିକେ ତରକାରୀର କଲର୍ ଭଲ ଆସେ। ତ ଫାଷ୍ଟ ମୁଁ ଆଗେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାପରେ ଏଠି ଚିକେନ ମସଲା ଟିକେ ପକାଇବା। ଗରମ ମସଲା ଟିକେ ପକାଇବା। ଏବେ ଟିକେ ତାକୁ ଘାଣ୍ଟି ଦେବା। ମୁଁ ତ ଯେତେବେଳେ ଚିକେନ୍ ଧୋଇଥିଲି, ତାକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି ଅଧଘଣ୍ଟା ପୂର୍ବରୁ। ତ ମସଲା ପାଇଁ ଟିକେ ହଳଦୀ ଦେଇଦେବା, ବେଶୀ ନାହିଁ, ମସଲା ପାଇଁ ଟିକେ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ଖଡ଼ଗପୁର ଯେଉଁ ଯାଇଥିଲି, ସେଠି ଖଡ଼ଗପୁରରୁ ମୁଁ ନେଇକି ଆସିଥିଲି ଖଡ଼ଗପୁରୀ ମସଲା।
ତ ସେଥିରେ ଟିକେ ପକାଇଦେବା ଆମେ ଏଇ ମସଲାରେ। ଏଇ ଖଡ଼ଗପୁରୀ ମସଲା ଫ୍ରେଣ୍ଡସ୍, ଚିକେନ୍ ତରକାରୀ ପକାଇବେ ଆପଣ, ତାର ବହୁତ ବଡ଼ ଟେଷ୍ଟ ଆସେ। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇ ଖଡ଼ଗପୁରୀ ମସଲା ଆଣି, ବହୁତ ଭଲ ଲାଗେ। ଏବେ ଏଥିରେ ଟିକେ ଖାଲି ଲୁଣ ଆଡ଼୍ କରିବା, କାହିଁକିନା ମୁଁ ମସଲାରେ ଲୁଣ ଦେଇନଥିଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ସବୁ ମସଲା ମସଲି ଆମେ ଏଥିରେ ଦେଇଦେଇଛୁ, ତ ଟିକେ ଖାଲି ଏହାକୁ ଆମେ ଚଲଉଥିବା, କାହିଁକି ନା ନହେଲେ ଲାଗିଯିବ ମସଲା। ଆପଣ ଚିକେନ୍ ତରକାରୀ ଯେତେବେଳେ ବି ରାନ୍ଧୁଛନ୍ତି ନା ଫ୍ରେଣ୍ଡ, ସେତେବେଳେ ଆପଣ ଗରମ ପାଣି ହିଁ ୟୁଜ୍ କରିବେ, କାହିଁକିନା ମସଲାରେ ଦେବା ପାଇଁ ହଉ କି ତରକାରୀ ଦେବା ପାଇଁ ଗରମ ପାଣି ହିଁ ୟୁଜ୍ କରିବେ, କାହିଁକିନା ଗରମ ପାଣି ଦେଲେ ଭଲ ଟେଷ୍ଟ ଆସେ। ଏବେ ଆମ ମସଲା ପୁରା ରେଡ଼ି। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଦେବା। ଏ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ବାବା, ଚିକେନ ହେଇଛି, କିଏ ଖାଇବ? ବାବା, ଚିକେନ ହେଇଛି, କିଏ ଖାଇବ?
ଦିଦି, ମାମା, ବାବା।
ତମେ? ତମକୁ ଚିକେନ କେତେ ପସନ୍ଦ?
ପସନ୍ଦ ଅଛି, ବହୁତ ପସନ୍ଦ ଅଛି।
ସିଆଡ଼କୁ ଦେଖ, କହ ଫ୍ରେଣ୍ଡସ୍, ମତେ ଚିକେନ ବହୁତ ପସନ୍ଦ।
ଫ୍ରେଣ୍ଡସ୍ ମାନେ ଚିକେନ ବହୁତ ପସନ୍ଦ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନ କଷା ପୁରା ରେଡ଼ି। ଭାଇ ଭଉଣୀ ବସି ଚିକେନ କଷା ଖାଉଛନ୍ତି। ଏଇ ମାମା, ବାପା, ଚିକେନ ତରକାରୀ କେମିତି ହେଇଛି?
ୟମି ହେଇଛି।
ଭଲ ଲାଗୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ତରକାରୀ ପୁରା ହେଇକି ରେଡ଼ି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ତାପରେ ଟିକେ ଢାଙ୍କିଦେବା, କାହିଁକିନା ଧନିଆ ପତ୍ରର ଫ୍ଲେଭର୍ ନହେଲେ ପଳେଇବ। ତାକୁ ଟିକେ ଧନିଆ ପତ୍ର ପକେଇକି ଢାଙ୍କିଦେଲେ ତରକାରୀଟା ଟିକେ ଭଲ ବାସ୍ନା ହୁଏ। ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। So good night,